ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ଓଡ଼ିଶାର ବିକାଶ ଧାରାର କର୍ଣ୍ଣଧାର ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ ଆଜି ଆରମ୍ଭ। ଏ ଅବସରରେ ପ୍ରିୟ ନେତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘ ଜୀବନ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖିଥାନ୍ତୁ। ଓଡ଼ିଶାର ଯେଉଁ ବିକାଶ ଧାରାକୁ ବିଶ୍ୱ ଇତିହାସରେ ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ଆହୁରି ଆଗକୁ ନିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଆଜି ଚୌଦ୍ୱାର କଟକ ଓଡ଼ିଶା ବିଜୁ ଜନତା ଦଳ, ବିଶେଷ କରି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ତାଙ୍କରି ଜନ୍ମଦିନ ଅବସରରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆୟୋଜନ କରାଯାଇଛି। କେବଳ ଏତିକି ତାଙ୍କରି ପ୍ରତି କର୍ତ୍ତବ୍ୟ, ଯାହାକି ରାଜ୍ୟବାସୀଙ୍କ ପାଇଁ ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ଆଜି ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି। ବିଶ୍ୱରେ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇପାରିଛନ୍ତି। ଜଣେ ଭଦ୍ର, ସରଳ, ସଚ୍ଚୋଟ, ନିଷ୍ଠାପର, ସମସ୍ତ ପ୍ରକାର ବ୍ୟକ୍ତିତ୍ୱ ସେ। ପ୍ରଭୁ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏଇଭଳି ସେ ତାଙ୍କୁ ଆଗେଇ ନିଅନ୍ତୁ, ଆହୁରି ଶକ୍ତିଶାଳୀ କରନ୍ତୁ, ଓଡ଼ିଶାବାସୀଙ୍କର ସେବା କରନ୍ତୁ। ଆଜିର ତାଙ୍କରି ଜନ୍ମଦିନରେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା।